ସତରେ କ'ଣ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର ମୂଲ୍ୟ ଏଇୟା? ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଦିନ ଗୋଟିଏ ଟ୍ରେନରେ ଏକା ସମୟରେ ଯାଉଥିଲେ। ସେଇ ଟ୍ରେନରେ ଗୋଟେ ଯୁବକ ବି ଯାଏ। ସେଇ ଯୁବକ ଜଣକ ଦେଖୁଥିଲା ଯେ ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସବୁଦିନ ଟ୍ରେନରେ ଯାଉଛନ୍ତି। ଟ୍ରେନରେ ବସି ପରସ୍ପର ସହିତ ବହୁତ ସାରା କଥା ହେଉଛନ୍ତି। ଆଉ ସ୍ତ୍ରୀ ଜଣକ କଥା ହେଉ ହେଉ ସ୍ୱେଟର ବି ବୁଣୁଛି। ଦୁଇ ଜଣଙ୍କ ଯୋଡ଼ି ପୁରା ଏକ ନମ୍ବର ଥିଲା। ଥରେ ଯୁବକ ଜଣକ ଦେଖିଲା ଯେ ଆଜି ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିନାହାନ୍ତି। ତାକୁ କ'ଣ ପାଇଁ କେଜାଣି କଥାଟା ହଜମ ହେଲାନି, କାରଣ ସେ ସବୁଦିନ ସେ ଦୁଇ ଜଣଙ୍କୁ ଦେଖି ଆସୁଛି। ପାଖାପାଖି ଏକ ମାସ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଟ୍ରେନରେ ଆସିଲେ ନାହିଁ। ଯୁବକ ଜଣକୁ ଲାଗିଲା ବୋଧେ ସେମାନେ କୁଆଡ଼େ ବାହାରକୁ ଯାଇଛନ୍ତି। ବହୁତ ଦିନ ପରେ ଯୁବକ ଜଣକ ଆଜି ଖାଲି ସ୍ୱାମୀକୁ ଟ୍ରେନରେ ଦେଖିଲା, କିନ୍ତୁ ସ୍ତ୍ରୀ ଆସିନଥିଲେ। ସ୍ୱାମୀ ଜଣଙ୍କର ମୁହଁ ଶୁଖି ଯାଇଥିଲା, ଯେମିତି ସେମିତି ଡ୍ରେସ୍ ପିନ୍ଧିଛନ୍ତି ଆଉ ଦାଢ଼ି ବି ବଢ଼ିଯାଇଛି। ଯୁବକ ଜଣକ ନିଜକୁ ଆଉ ଅଟକେଇ ପାରିଲେନି, ଯାଇ ପଚାରିଲେ, ଆଜି ଆପଣଙ୍କ ସ୍ତ୍ରୀ ଆସିନାହାନ୍ତି କି? ସ୍ୱାମୀ ଜଣକ କିଛି ବି ଉତ୍ତର ଦେଇପାରିଲେନି। ଯୁବକ ଜଣକ ପୁଣି ଆଉଥରେ ପଚାରିଲେ, ଆପଣ ଏତେ ଦିନ ହେଲା କୁଆଡ଼େ ଥିଲେ? କେଉଁଠି ବାହାରକୁ ଯାଇଥିଲେ କି? ଏଥର ବି ସ୍ୱାମୀ ଜଣକ କିଛି ଉତ୍ତର ଦେଲେନି। ଯୁବକ ଜଣକ ପୁଣି ଆଉଥରେ ତାଙ୍କ ସ୍ତ୍ରୀ ବିଷୟରେ ପଚାରିଲେ ତ ସ୍ୱାମୀ ଜଣକ ଉତ୍ତର ଦେଲେ, ସେ ଆଉ ଏ ଦୁନିଆରେ ନାହିଁ, ତାକୁ କ୍ୟାନ୍ସର ହେଇଥିଲା। ଏହା ଶୁଣି ଯୁବକକୁ ଯେମିତି ହଠାତ୍ ଏକ ଝଟକା ଲାଗିଲା। ତାପରେ ସେ ତାଙ୍କ ସ୍ତ୍ରୀ ବିଷୟରେ ଆଉ କିଛି ଜାଣିବାକୁ ଚେଷ୍ଟା କଲେ। ସ୍ୱାମୀ କହିଲା, ମୋ ସ୍ତ୍ରୀକୁ ଲାଷ୍ଟ ଷ୍ଟେଜ୍ କ୍ୟାନ୍ସର ଥିଲା, ଡାକ୍ତର ବି ଆଶା ଛାଡ଼ି ଦେଇଥିଲେ। ଏ କଥା ସେ ବି ଜାଣିଥିଲା, କିନ୍ତୁ ତା'ର ଏକମାତ୍ର ଜିଦ୍ ଥିଲା ଯେ ଆମେ ଅଧିକରୁ ଅଧିକ ସମୟ ସାଥିରେ ବିତାଉ। ସେଇଥିପାଇଁ ମୁଁ ଯେତେବେଳେ ପ୍ରତିଦିନ ଅଫିସ୍ ଯାଏ, ସେ ବି ମୋ ସହ ଆସେ। ମୋ ଅଫିସ୍ ପାଖରେ ଥିବା ଷ୍ଟେସନରେ ସେ ଓହ୍ଲେଇଯାଏ, ମୁଁ ଅଫିସ୍ ପଳାଏ ଆଉ ସେ ପୁଣି ଘରକୁ ଫେରିଯାଏ। ଗତ ମାସରେ ସେ ମୋତେ ଛାଡ଼ି ଆରପାରିକୁ ଚାଲିଯାଇଛି। ଏତିକି କହିସାରି ସେ ଚୁପ୍ ହେଇଗଲେ। ତାପରେ ତାଙ୍କ ଅଫିସ୍ ପାଖ ଷ୍ଟେସନରେ ସେ ଓହ୍ଲେଇଗଲେ। ହଠାତ୍ ଯୁବକର ନଜର ତାଙ୍କ ସ୍ୱେଟର ଉପରେ ପଡ଼ିଲା। ସେ ଦେଖିଲା ଯେ ଏଇଟା ତ ସେଇ ସ୍ୱେଟର ଯାହାକି ତାଙ୍କ ସ୍ତ୍ରୀ ଟ୍ରେନରେ ବୁଣୁଥିଲେ। ସେଇ ସ୍ୱେଟରର ଗୋଟିଏ ହାତ ଏବେ ବି ବୁଣା ହେଇନି। ବୋଧେ ଏଇଟା ବୁଣିବା ଆଗରୁ ସେ ଆଖି ବୁଜି ଦେଇଥିଲେ। ସ୍ୱାମୀ ସ୍ତ୍ରୀଙ୍କ ଅସୀମ ପ୍ରେମ ସେଇ ସ୍ୱେଟରରେ ଝଲସୁଥିଲା। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଅତୁଟ ହୋଇଥାଏ, କେବଳ ମୃତ୍ୟୁ ହିଁ ସେମାନଙ୍କୁ ଅଲଗା କରିପାରେ। ସ୍ତ୍ରୀ ତା ସ୍ୱାମୀର ପ୍ରତ୍ୟେକ ସୁଖ ଦୁଃଖରେ ସାଥୀ ହୋଇଥାଏ, ଆଉ ସ୍ୱାମୀ ବି ତା ସ୍ତ୍ରୀକୁ ଦୁନିଆର ସବୁ ଖୁସି ଆଣିଦିଏ। ଏଇଟା ହିଁ ଏଇ ସମ୍ପର୍କର ସବୁଠୁ ବଡ଼ ମୂଲ୍ୟ। ସେଇଥିପାଇଁ ସାଙ୍ଗରେ ରହି ସମସ୍ତେ ଏମିତି ଖୁସିରେ ଖୁସିରେ ଜୀବନ ବିତାନ୍ତୁ। ଧନ୍ୟବାଦ।